ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା ଆରମ୍ଭ କରିବା। ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ମୁଁ ପ୍ରାୟତଃ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରେ। ବହୁତ ବର୍ଷ ହେଲା ମୁଁ ପଢ଼ି ଆସୁଛି ଆଉ ମୋର ବହୁତ ବି ଇଚ୍ଛା ଥିଲା ୟା ବିଷୟରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ଆଲୋଚନା ଜାରି ରଖିବି। ତେବେ ଆଜି ଆମେ ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିବା ଆଉ ଧୀରେ ଧୀରେ ଅଧ୍ୟାୟ ଗୁଡ଼ା ଆପଣ ଦେଖିବେ, ଜାଣିବାକୁ ପାଇବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ବହୁତ କିଛି ଜାଣିବା ଯୋଗ୍ୟ ଜିନିଷ ଆପଣମାନେ ନିଶ୍ଚିନ୍ତ ପାଇବାକୁ ପାଇବେ। ତେବେ ବନ୍ଧୁଗଣ, ଆମେ ଜାଣିବା ଯେ ପ୍ରଥମେ ଗୀତା କ'ଣ। ତେବେ ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନଙ୍କୁ କୁହାଯାଇଥିବା ମୁଖ ନିଃସୃତ ବାଣୀ। ଭଗବାନ ଶ୍ରୀକୃଷ୍ଣ ଏହାକୁ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ କହିଥିଲେ। ତେବେ ଗୀତାର ଆମ ଜୀବନରେ କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ପ୍ରୟୋଗ ରହିଛି? ତେବେ ଗୀତା ତ ମୁଖ୍ୟତଃ ଯୋଗ ବିଷୟରେ ଆମକୁ କହେ ଆଉ ସେଥିରେ ପ୍ରମୁଖ ରହିଲା କର୍ମଯୋଗ। ଯେମିତିକି ମୁଁ ଶୁଣିଛି, ଏଥିରେ ପ୍ରଥମ ଛଅଟି ଅଧ୍ୟାୟକୁ କର୍ମଯୋଗ, ଦ୍ୱିତୀୟ ଛଅଟି ଅଧ୍ୟାୟକୁ ଜ୍ଞାନ ଯୋଗ ଏବଂ ଶେଷ ଛଅଟି ଅଧ୍ୟାୟକୁ ଭକ୍ତି ଯୋଗ ନାମରେ ଅଭିହିତ କରାଯାଇଛି। ତ ମୁଖ୍ୟତଃ ଯୋଗ ଆମର ତିନି ପ୍ରକାରର: କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗ। ଆଉ ଅନ୍ୟାନ୍ୟ ଯେତେ ବି ଯୋଗ ରହିଛି, ହଠ ଯୋଗ, ଲୟ ଯୋଗ, ଅଷ୍ଟାଙ୍ଗ ଯୋଗ, ଏସବୁ ଏଇ ଯୋଗ ଭିତରେ ଆସନ୍ତି। ଏହା ବ୍ୟତୀତ ସଂସାର, ପରମାତ୍ମା, ଈଶ୍ୱର, ଅବତାର ଏପରି ଅନେକ ଜିନିଷ ବିଷୟରେ ଆମକୁ ଶ୍ରୀମଦ୍ ଭଗବତ ଗୀତାରୁ ସୂଚନା ମିଳିଥାଏ। ଆଉ ଏହାକୁ ପାଠ କଲା ପରେ ଏଥିକର ମାନେ ଯିଏ ଲେଖିଛନ୍ତି ଏଇ ପୁସ୍ତକକୁ, ଶ୍ରୀ ସ୍ୱାମୀ ଶ୍ରୀ ରାମସୁଖ ଦାସ, ସେ କହୁଛନ୍ତି ୟାର ଭାବ ମାନେ ଏହାର ସମାପ୍ତ ହଉନି। ଯେମିତି ଗୋଟେ କୂଅରୁ ଅସଂଖ୍ୟ ଲୋକ ବର୍ଷ ବର୍ଷ ଧରି ପାଣି ପିଉଥିଲେ ମଧ୍ୟ କୂଅର ପାଣି ସମାପ୍ତ ହୁଏନି, ସେଇଭଳିଆ ଆମର ଯେଉଁ ଶ୍ରୀମଦ୍ ଭଗବତ ଗୀତା ରହିଲା, ସେଥିରୁ ଯେତେ ବି ଜ୍ଞାନ ନେଲେ ବି ଆମକୁ କେବେ ତୃପ୍ତି ମିଳେ ନାହିଁ। ତେବେ ଆହୁରି ବି ଅନେକ ଜିନିଷ ଅଛି ଯେଉଁଟାକି ମୁଁ କହିପାରୁନି। ଆଉ ମୁଁ ଯେଉଁ ବହି ଫଲୋ କରେ, ସେଇଟା ହେଉଛି ଏଇଟା ଆମର ଶ୍ରୀମଦ୍ ଭଗବତ ଗୀତା, ସ୍ୱାମୀ ରାମସୁଖ ଦାସ, ଆପଣ ଜାଣିପାରିବେ। ତେବେ ମୁଁ ଏଇ ବହିରୁ ପଢ଼ିବି, ପଢ଼ିବା ସହିତ ଆପଣଙ୍କ ସହିତ ଆଲୋଚନା ବି ଜାରି ରଖିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିକାର ପ୍ରଥମ ଅଧ୍ୟାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପାଣ୍ଡବମାନେ 12 ବର୍ଷ ବନବାସ ଓ ଏକ ବର୍ଷ ଅଜ୍ଞାତବାସ କରିବା ପରେ ପୂର୍ବ ପ୍ରତିଜ୍ଞା ଅନୁସାରେ ଯେତେବେଳେ ନିଜର ଅଧା ରାଜ୍ୟ ମାଗିଲେ, ସେତେବେଳେ ଅଧା ରାଜ୍ୟ କ'ଣ, ବିନା ଯୁଦ୍ଧରେ ତୀକ୍ଷ୍ଣ ସୂଚକର ପରିମିତ ଭୂମି ଦେବା ପାଇଁ ମଧ୍ୟ ଦୁର୍ଯ୍ୟୋଧନ ସ୍ୱୀକାର କଲେ ନାହିଁ। ତେଣୁ ପାଣ୍ଡବମାନେ ମାତା କୁନ୍ତୀଙ୍କ ଆଜ୍ଞା ଅନୁସାରେ ଯୁଦ୍ଧ ସ୍ୱୀକାର କଲେ। ଏହି ରୂପେ ପାଣ୍ଡବ କୌରବଙ୍କ ମଧ୍ୟରେ ଯୁଦ୍ଧ ହେବା ସ୍ଥିର ହୋଇଗଲା ଏବଂ ସେହି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ମହର୍ଷି ବେଦବ୍ୟାସଙ୍କର ଧୃତରାଷ୍ଟ୍ରଙ୍କ ପ୍ରତି ଅଗାଧ ସ୍ନେହ ଥିବାରୁ ସେ ତାଙ୍କ ନିକଟକୁ ଆସି କହିଲେ, ଯୁଦ୍ଧ ହେବା ଏବଂ ଯୁଦ୍ଧରେ କ୍ଷତ୍ରିୟମାନଙ୍କର ମହାସଂହାର ହେବା ଅବଶ୍ୟମ୍ଭାବୀ। ଏହାକୁ କେହି ଏଡ଼ାଇ ପାରିବେ ନାହିଁ। ତୁମେ ଯୁଦ୍ଧ ଦେଖିବାକୁ ଚାହିଁଲେ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଇପାରିବି। ଫଳରେ ତୁମେ ଏଇଠି ଥାଇ ଭଲ ଭାବେ ଯୁଦ୍ଧ ଦେଖିପାରିବ। ବେଦବ୍ୟାସଙ୍କ ବଚନ ଶୁଣି ଧୃତରାଷ୍ଟ୍ର କହିଲେ, ମୁଁ ସାରା ଜୀବନ ଅନ୍ଧ ହୋଇ ରହିଲି। ଏବେ ମୁଁ ନିଜର କୂଳ ସଂହାର ଦେଖିବାକୁ ଚାହେଁ ନା। ମାତ୍ର ଯୁଦ୍ଧ କିପରି ହେଉଛି, ସେହି ସମାଚାର ଅବଶ୍ୟ ଶୁଣିବାକୁ ଚାହେଁ। ବେଦବ୍ୟାସ କହିଲେ, ମୁଁ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଉଛି, ଯାହା ସାହାଯ୍ୟରେ ସେ ଯୁଦ୍ଧର ସମସ୍ତ ଘଟଣାବଳୀ ଓ ସୈନିକମାନଙ୍କର ମନ କଥା ମଧ୍ୟ ଜାଣିପାରିବ, ଶୁଣିପାରିବ, ଦେଖିପାରିବ ଓ ସମସ୍ତ ବୃତ୍ତାନ୍ତ ତୁମକୁ ଶୁଣାଇଦେବ। ଏହା କହି ବ୍ୟାସଦେବ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ନିର୍ଦ୍ଧାରିତ ସମୟରେ କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭ ହେଲା। 10 ଦିନ ପର୍ଯ୍ୟନ୍ତ ସଞ୍ଜୟ ଯୁଦ୍ଧସ୍ଥଳରେ ରହିଲେ। ପିତାମହ ଭୀଷ୍ମଙ୍କୁ ଶରାଘାତ ଦ୍ୱାରା ଭୂପତିତ କରାଯିବା ପରେ ସଞ୍ଜୟ ହସ୍ତିନାପୁର ଆସି ଧୃତରାଷ୍ଟ୍ରଙ୍କୁ ଏହି ସମାଚାର ଶୁଣାଇଲେ। ଏ ସମାଚାର ଶୁଣି ଧୃତରାଷ୍ଟ୍ର ଅତ୍ୟନ୍ତ ଦୁଃଖିତ ହୋଇ ବିଳାପ କରିବାକୁ ଲାଗିଲେ ଏବଂ ସଞ୍ଜୟଙ୍କୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣାଇବାକୁ କହିଲେ। ଭୀଷ୍ମ ପର୍ବର 24 ଅଧ୍ୟାୟ ପର୍ଯ୍ୟନ୍ତ ସଞ୍ଜୟ ଯୁଦ୍ଧ ସମ୍ବନ୍ଧୀୟ ସମାଚାର ଧୃତରାଷ୍ଟ୍ରଙ୍କୁ ଶୁଣାଇଲେ। ଏବେ 25 ଅଧ୍ୟାୟର ଆରମ୍ଭରେ ସଞ୍ଜୟଙ୍କୁ ଧୃତରାଷ୍ଟ୍ର ପଚାରୁଛନ୍ତି। ତେବେ ବନ୍ଧୁଗଣ, ଆମେ ତ ସବୁ ଜାଣିଛେ ଯେ ମହାଭାରତ ଯୁଦ୍ଧଟା ପାଣ୍ଡବ ଆଉ କୌରବଙ୍କ ଭିତରେ ହେଇଥିଲା। ତ ମୁଖ୍ୟତଃ କଳହର କାରଣ ଥିଲା ଭୂମି ପାଇଁ। ଅର୍ଥାତ୍ ଯେତେବେଳେ 12 ବର୍ଷ ବନବାସ ଆଉ ଗୋଟେ ବର୍ଷ ଅଜ୍ଞାତବାସ ହେଲା ପରେ ପାଣ୍ଡବମାନେ ନିଜର ମାନେ ଭୂମି ମାଗିଲେ, ସେତେବେଳେ କୌରବମାନେ ବିନା ଯୁଦ୍ଧରେ କିଛି ଦେବେ ନାହିଁ ବୋଲି ମନା କରିଦେଲେ। ତାପରେ ଯୁଦ୍ଧ ହେବା ଏକ ପ୍ରକାର ସ୍ଥିରୀକୃତ ହେଇଗଲା। ହେଇଗଲା ପରେ ଆମର ଧୃତରାଷ୍ଟ୍ରଙ୍କ ପ୍ରତି ମହର୍ଷି ବ୍ୟାସଦେବଙ୍କର ଅଗାଧ ସ୍ନେହ ଥିଲା। ତେଣୁ ସେ ଆସିକି ତାଙ୍କୁ କହିଲେ ଯେ ମୁଁ ଆପଣଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବି। କିନ୍ତୁ ଧୃତରାଷ୍ଟ୍ର କହିଲେ ଯେ ମୁଁ ତ ସାରା ଜୀବନ ଅନ୍ଧ ହେଇକି ରହିଲି, ଆଉ ନିଜର କୁଳ ସଂହାର ବି ଏବେ ଦେଖିବାକୁ ଚାହେଁନି, କିନ୍ତୁ ଯୁଦ୍ଧର ସମାଚାର ଅବଶ୍ୟ ଶୁଣିବାକୁ ଚାହେଁ। ଆଉ ତେଣୁ ଆପଣ ଗୋଟେ କାମ କରନ୍ତୁ, ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦିଅନ୍ତୁ। ତ ସଞ୍ଜୟଙ୍କୁ ବେଦବ୍ୟାସ ଦିବ୍ୟ ଦୃଷ୍ଟି ଦେଇ ତାଙ୍କର ସେ ଚାଲିଗଲେ। ତାପରେ ନିର୍ଦ୍ଧାରିତ ସମୟରେ ବର୍ତ୍ତମାନ ମହାଭାରତ ଯୁଦ୍ଧ ଆରମ୍ଭ ହେଇଯାଇଛି। ଆଉ ଆରମ୍ଭ ହେଲାର 10 ଦିନ ବିତି ଯାଇଛି, ଯାହା ଭିତରେ କି ଭୀଷ୍ମଙ୍କୁ ଶରାଘାତ କରିକିରି ଭୂପତିତ କରାଯାଇଛି। ତ ଏହାପରେ ସଞ୍ଜୟ ମାନେ ଯୁଦ୍ଧ କ୍ଷେତ୍ରରୁ ଆସି ଧୃତରାଷ୍ଟ୍ରଙ୍କୁ ଏହି ସମୟରେ ଶୁଣାଉଛନ୍ତି। ଯେତେବେଳେ ଧୃତରାଷ୍ଟ୍ର ଶୁଣିଲେ ଯେ କି ମାନେ ଭୀଷ୍ମ ଏମିତିଆ ଶରଶଯ୍ୟା ହେଇକିରି ଭୂପତିତ ହେଇଯାଇଛନ୍ତି, ସେ ବହୁତ ଦୁଃଖରେ ବିଳାପ କରିବାକୁ ଲାଗିଲେ। ଆଉ ତାପରେ ସେ କ'ଣ କଲେ ନା ସଞ୍ଜୟକୁ କହିଲେ ଯେ ତମେ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣ। ତ ସଞ୍ଜୟ ସେଇଠୁ ମାନେ ଏଠି ଯାହା ଲେଖା ହେଇଛି 24 ଅଧ୍ୟାୟ ପର୍ଯ୍ୟନ୍ତ ଭୀଷ୍ମ ପର୍ବ ଆମର, ସେ କହୁଛନ୍ତି ମହାଭାରତରେ ମୋଟ 18ଟି ପର୍ବ ରହିଛି। ଏହି ପର୍ବମାନଙ୍କରେ କେତୋଟି ଅବାନ୍ତର ପର୍ବ ମଧ୍ୟ ଅଛି। ତନ୍ମଧ୍ୟରେ ଭୀଷ୍ମ ପର୍ବର ଅନ୍ତର୍ଗତ ଏହି ଶ୍ରୀମଦ୍ ଭଗବତ ଗୀତା ପର୍ବ ରହିଛି, ଯାହାକି ଭୀଷ୍ମ ପର୍ବର 1300 ଅଧ୍ୟାୟରେ ଆରମ୍ଭ ହୋଇ 42 ଅଧ୍ୟାୟରେ ସମାପ୍ତ ହେଇଛି। ତ ଆମେ ଜାଣିପାରୁଛେ କ'ଣ ଯେ ଭୀଷ୍ମ ପର୍ବର ଏଇଟା ଗୋଟେ ଅଂଶ ଶ୍ରୀମଦ୍ ଭଗବତ ଗୀତାର, ଯେଉଁଟାକି ଏବେ 25 ଅଧ୍ୟାୟରୁ ଆରମ୍ଭରେ ସଞ୍ଜୟର ମାନେ ଧୃତରାଷ୍ଟ୍ରଙ୍କ ସଞ୍ଜୟଙ୍କ ପ୍ରଶ୍ନରୁ ଆରମ୍ଭ ହେଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟଃ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ବ୍ୟାଖ୍ୟା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, କୁରୁକ୍ଷେତ୍ରରେ ଦେବତାମାନେ ଯଜ୍ଞ କରିଥିଲେ। ରାଜା କୁରୁ ମଧ୍ୟ ଏଠାରେ ତପସ୍ୟା କରିଥିଲେ। ଯଜ୍ଞାଦି ଧର୍ମମୟ କାର୍ଯ୍ୟ ସମ୍ପାଦନା ହୋଇଥିବାରୁ ତଥା ରାଜା କୁରୁଙ୍କର ତପୋଭୂମି ହୋଇଥିବାରୁ ଏହାକୁ ଧର୍ମଭୂମି କୁରୁକ୍ଷେତ୍ର କୁହାଯାଇଛି। ତ ସେ କହୁଛନ୍ତି କୁରୁକ୍ଷେତ୍ରଟା ହେଉଛି କ'ଣ ନା ଧର୍ମଭୂମି, ମାନେ ସେଇ ଜାଗାରେ ରାଜା କୁରୁ ସେ ଜାଗାରେ ତପ କରିଥିଲେ। ତାପରେ ଦେବତାମାନେ ମଧ୍ୟ ସେ ଜାଗାରେ ଯଜ୍ଞ କରିଥିଲେ। ତ ଅନେକ ଧର୍ମମୟ କାମ ସେ ଜାଗାରେ ହେଇଛି। ସେ ଯୋଉ ତାକୁ କୁରୁକ୍ଷେତ୍ର ସହିତ ଧର୍ମକ୍ଷେତ୍ର ବୋଲିକି ସଞ୍ଜୟ ବିଶେଷଣ ଯୋଡ଼ିଛନ୍ତି। ଏଠାରେ ଧର୍ମକ୍ଷେତ୍ର ଓ କୁରୁକ୍ଷେତ୍ରେ ପଦ ଗୁଡ଼ିକରେ କ୍ଷେତ୍ର ଶବ୍ଦ ବ୍ୟବହାର କରିବାରେ ଧୃତରାଷ୍ଟ୍ରଙ୍କର ଅଭିପ୍ରାୟ ହେଲା, ଏହା ଆମ କୁରୁବଂଶୀମାନଙ୍କର ଭୂମି। ଏହା କେବଳ ଯୁଦ୍ଧଭୂମି ନୁହେଁ, ବରଂ ତୀର୍ଥଭୂମି ମଧ୍ୟ। ଏଠାରେ ପ୍ରାଣୀ ଜୀବିତାବସ୍ଥାରେ ପବିତ୍ର କର୍ମ କରି ନିଜର କଲ୍ୟାଣ କରିପାରିବେ। ଲୌକିକ ଓ ପାରଲୌକିକ ସବୁ ପ୍ରକାର ଲାଭ କଥା ବିଚାର କରି ଏବଂ ଶ୍ରେଷ୍ଠ ପୁରୁଷମାନଙ୍କର ସମ୍ମତି ନେଇ ଯୁଦ୍ଧ ପାଇଁ ଏହି ଭୂମି ସ୍ଥିରୀକୃତ ହୋଇଛି। ତ ଏଠାରେ ସ୍ୱାମୀ ରାମସୁଖ ଦାସ କହିବାକୁ ଚାହୁଁଛନ୍ତି ଯେ ଧର୍ମ କ୍ଷେତ୍ର ସହିତ କୁରୁକ୍ଷେତ୍ରକୁ କାହିଁକି ଯୋଗ କରାଯାଇଛି? କାହିଁକିନା ଏଠାରେ ମାନେ ପ୍ରାଣୀ ଜୀବିତ ଅବସ୍ଥାରେ ପବିତ୍ର କର୍ମ କରି ନିଜର କଲ୍ୟାଣ କରିପାରିବ ଏବଂ ମୃତ୍ୟୁ ପରେ ମଧ୍ୟ ପରଲୋକରେ ତାର ଉନ୍ନତି ରହିବ। ଆଉ ସେୟାକୁ ତୀର୍ଥଭୂମି ମଧ୍ୟ କହିଛନ୍ତି। ସଂସାରରେ ପ୍ରାୟ ତିନୋଟି କାରଣରୁ କଳହ ସୃଷ୍ଟି ହୁଏ: ଭୂମି, ଧନ ଓ ସ୍ତ୍ରୀ। ଏହି ତିନୋଟି ମଧ୍ୟରୁ ରାଜାମାନେ ମୁଖ୍ୟତଃ ଭୂମି ପାଇଁ କଳହ କରନ୍ତି। ଏଠାରେ ମଧ୍ୟ ଭୂମି ଯୋଗୁଁ ଯୁଦ୍ଧ ହେଉଥିବା କାରଣରୁ କୁରୁକ୍ଷେତ୍ର ଶବ୍ଦ ବ୍ୟବହାର କରାଯାଇଛି। ଧୃତରାଷ୍ଟ୍ରଙ୍କର ପୁତ୍ର ଓ ପାଣ୍ଡୁଙ୍କର ପୁତ୍ର ସମସ୍ତେ କୁରୁବଂଶର ଅନ୍ତର୍ଗତ। କୁରୁବଂଶୀ ହୋଇଥିବାରୁ କୁରୁକ୍ଷେତ୍ରରେ ଅର୍ଥାତ୍ ରାଜା କୁରୁଙ୍କ ଭୂମିରେ ଉଭୟଙ୍କର ସମାନ ଅଧିକାର ରହିଛି। ତେଣୁ କୌରବମାନେ ପାଣ୍ଡବମାନଙ୍କୁ ସେମାନଙ୍କର ଭୂମି ନ ଦେବା ଯୋଗୁଁ ଉଭୟ ପକ୍ଷ ଭୂମି ପାଇଁ ଯୁଦ୍ଧ କରିବାକୁ ଆସିଛନ୍ତି। ତ ଏଠାରେ ସ୍ୱାମୀ ରାମସୁଖ ଦାସ କହିବାକୁ ଚାହୁଁଛନ୍ତି ଯେ ସଂସାରରେ ତିନୋଟି କାରଣରୁ ଆମର କଳହ ହୁଏ: ଭୂମି, ଧନ ଆଉ ସ୍ତ୍ରୀ। ତ ଏଥିରୁ ରାଜାମାନେ ମୁଖ୍ୟତଃ ଭୂମି ପାଇଁ କଳହ କରନ୍ତି। ଆଉ ଏଠାରେ ମାନେ ଏଇ ଯେଉଁ ରାଜାମାନେ ଅଛନ୍ତି, କୌରବ ପାଣ୍ଡବମାନେ, ସେମାନେ ବି ଭୂମି ପାଇଁ ଯୁଦ୍ଧ କରିବାକୁ ଆସିଛନ୍ତି। ନିଜର ଭୂମି ହୋଇଥିବାରୁ ଉଭୟଙ୍କ ପାଇଁ କୁରୁକ୍ଷେତ୍ରେ ପଦ ପ୍ରୟୋଗ କରିବା ଯୁକ୍ତିସଙ୍ଗତ ଓ ନ୍ୟାୟସଙ୍ଗତ ହୋଇଥିଲେ ମଧ୍ୟ ଆମର ବୈଦିକ ସନାତନ ସଂସ୍କୃତି ଏତେ ବିଲକ୍ଷଣ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କରାଯାଏ।
ଯୁଦ୍ଧରେ ମୃତ ପ୍ରାଣୀମାନଙ୍କର ଉଦ୍ଧାର ଓ କଲ୍ୟାଣ ଉଦ୍ଦେଶ୍ୟରେ ଯୁଦ୍ଧ ଭଳି କାର୍ଯ୍ୟ ମଧ୍ୟ ଧର୍ମଭୂମି ଅର୍ଥାତ୍ ତୀର୍ଥଭୂମିରେ କରାଯାଏ। ତେଣୁ ଏଠାରେ କୁରୁକ୍ଷେତ୍ର ସହିତ ଧର୍ମକ୍ଷେତ୍ର ପଦ ବ୍ୟବହୃତ ହୋଇଛି। ଏଠାରେ ଆରମ୍ଭରେ ଧର୍ମପଦରୁ ଅନ୍ୟ ଏକ ଭାବ ପ୍ରକାଶିତ ହୁଏ। ଯଦି ଆରମ୍ଭର ଧର୍ମପଦରୁ ଧର୍ ନିଆଯାଏ ଏବଂ 18ଶ ଅଧ୍ୟାୟର ଅନ୍ତିମ ଶ୍ଲୋକର ମମ ପଦରୁ ମ ନିଆଯାଏ, ତାହେଲେ ଧର୍ମ ଶବ୍ଦ ଗଠିତ ହୋଇଯାଉଛି। ଅତଏବ ସମ୍ପୂର୍ଣ୍ଣ ଗୀତା ଧର୍ମର ଅନ୍ତର୍ଗତ, ଅର୍ଥାତ୍ ଧର୍ମ ପାଳନ କଲେ ଗୀତାର ସମସ୍ତ ସିଦ୍ଧାନ୍ତ ପାଳିତ ହୋଇଯାଏ ଏବଂ ଗୀତାର ସିଦ୍ଧାନ୍ତ ଅନୁସାରେ କର୍ତ୍ତବ୍ୟ କର୍ମ କଲେ ଧର୍ମର ଅନୁଷ୍ଠାନ ହୋଇଯାଏ। ଏହି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ପଦରୁ ପ୍ରତ୍ୟେକ ମନୁଷ୍ୟ ଶିକ୍ଷା ଗ୍ରହଣ କରିବା ଉଚିତ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କରିବା ଆବଶ୍ୟକ। କୌଣସି କାର୍ଯ୍ୟ ନିଜର ସୁଖ ଓ ଆରାମ ପାଇଁ ନ କରି ସମସ୍ତଙ୍କ ହିତ ନିମନ୍ତେ କରିବା ବିଧେୟ ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଷୟରେ ଶାସ୍ତ୍ରର ଅନୁସରଣ କରିବା ବିଧେୟ। ତ ସେ ଆମକୁ କହୁଛନ୍ତି ଯେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଆମକୁ ଶିକ୍ଷା ଗ୍ରହଣ କରିବା କଥା ଯେ କୌଣସି ପରିସ୍ଥିତିରେ ବି ନିଜର ସୁଖ ଆରାମ ପାଇଁକିରି କର୍ତ୍ତବ୍ୟ କର୍ମ କରିବା ଉଚିତ ନୁହେଁ, ବରଂ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂସାରର ମଙ୍ଗଳ ପାଇଁ କର୍ତ୍ତବ୍ୟ କର୍ମକୁ ଶାସ୍ତ୍ର ବିଧି ଅନୁସାରେ କରିବା ଉଚିତ। ସମବେତା ଯୁଯୁତ୍ସବ। ରାଜାମାନଙ୍କ ଦ୍ୱାରା ବାରମ୍ବାର ସନ୍ଧି ପ୍ରସ୍ତାବ ରଖାଯାଇଥିଲେ ମଧ୍ୟ ମୋର ପୁତ୍ର ଦୁର୍ଯ୍ୟୋଧନ ତାହା ସ୍ୱୀକାର କଲା ନାହିଁ। କେବଳ ସେତିକି ନୁହେଁ, ଭଗବାନ ଶ୍ରୀକୃଷ୍ଣ କହିବା ସତ୍ତ୍ୱେ ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ଶ୍ରୀଚକ୍ର ପରିମିତ ଭୂମି ଦେବ ନାହିଁ ବୋଲି ସ୍ପଷ୍ଟ କହିଦେଲା। ତେଣୁ ବାଧ୍ୟ ହୋଇ ପାଣ୍ଡବମାନେ ଯୁଦ୍ଧ ସ୍ୱୀକାର କଲେ। ଏହି ପ୍ରକାରେ ମୋର ପୁତ୍ର ଓ ପାଣ୍ଡୁଙ୍କର ପୁତ୍ର ଯୁଦ୍ଧେଚ୍ଛାରେ ସସୈନ୍ୟ ଏକତ୍ରିତ ହୋଇଛନ୍ତି। ତ ଆମେ ତ ଜାଣିଛେ, ମହାଭାରତ ଯୁଦ୍ଧ ତାଙ୍କ ଭିତରେ ଯେତେବେଳେ ଚାଲିଥିଲା, ସେତେବେଳେ ବହୁତ ଚେଷ୍ଟା କରାଯାଇଥିଲା ଯେ ଯୁଦ୍ଧ କେନ୍ତା ନ ହେବ। ନିଜେ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଶାନ୍ତି ପ୍ରସ୍ତାବ ନେଇକରି ବି ଆମ ହସ୍ତିନାପୁର ଯାଇଥିଲେ, କିନ୍ତୁ କିଛି ଲାଭ ହୋଇନଥିଲା। କାରଣ ଦୁର୍ଯ୍ୟୋଧନ ଯୁଦ୍ଧ କରିବାକୁ ଚାହୁଁଥିଲେ, ସେ ପାଣ୍ଡବମାନଙ୍କୁ ମାରିଦେବାକୁ ଚାହୁଁଥିଲେ, ସଂସାରରୁ ହଟେଇ ଦେବାକୁ ଚାହୁଁଥିଲେ। ଉଭୟ ସେନାଙ୍କର ଯୁଦ୍ଧେଚ୍ଛା ଥିଲେ ମଧ୍ୟ ଦୁର୍ଯ୍ୟୋଧନଙ୍କର ବିଶେଷ ଇଚ୍ଛା ଥିଲା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟ ପ୍ରାପ୍ତି। ଧର୍ମରେ ହେଉ ବା ଅଧର୍ମରେ ହେଉ, ନ୍ୟାୟରେ ହେଉ ବା ଅନ୍ୟାୟରେ ହେଉ, ବିହିତ ରୀତିରେ ହେଉ ବା ନିଷିଦ୍ଧ ରୀତିରେ ହେଉ, ରାଜ୍ୟ ପ୍ରାପ୍ତି ହିଁ ତାଙ୍କର ଏକମାତ୍ର ଧ୍ୟେୟ ଥିଲା। ତେଣୁ ଦୁର୍ଯ୍ୟୋଧନଙ୍କ ପକ୍ଷ ହିଁ ବିଶେଷ ରୂପେ ଯୁଯୁତ୍ସୁ ବା ଯୁଦ୍ଧାକାଂକ୍ଷୀ ଥିଲେ। ତ ସେ କହୁଛନ୍ତି କ'ଣ କି ଉଭୟ ପକ୍ଷ ଯୁଦ୍ଧ ପାଇଁ ଠିଆ ହେଇଥିଲେ ବି ମୁଖ୍ୟ ଇଚ୍ଛା ଥିଲା କୌରବମାନଙ୍କର। ସେ ଚାହୁଁଥିଲେ ଯେ କି ନ୍ୟାୟରେ ହଉ, ଅନ୍ୟାୟରେ ହଉ, ନୀତିରେ ହଉ, ଅନୀତିରେ ହଉ, ଯେକୌଣସି ଉପାୟରେ ହଉ, ସେମାନେ ରାଜ୍ୟ ହାସିଲ କରିନେବେ ଆଉ ପାଣ୍ଡବମାନଙ୍କୁ ମାରିଦେବେ। ପାଣ୍ଡବମାନେ ଧର୍ମକୁ ଗୁରୁତ୍ୱ ଦେଉଥିଲେ। ସେମାନେ ଭାବୁଥିଲେ, ଆମେ କୌଣସି ପ୍ରକାରେ ଜୀବନ ନିର୍ବାହ କରିନେଉ ପଛକେ ନିଜ ଧର୍ମରେ ବାଧା ସୃଷ୍ଟି କରିବୁ ନାହିଁ, ଧର୍ମ ବିରୁଦ୍ଧ କାର୍ଯ୍ୟ କରିବୁ ନାହିଁ। ଏଥିପାଇଁ ମହାରାଜ ଯୁଧିଷ୍ଠିର ଯୁଦ୍ଧ କରିବାକୁ ଚାହୁଁନଥିଲେ। ମାତ୍ର ଯେଉଁ ମାତାଙ୍କ ଆଜ୍ଞାରେ ଚାରି ଭାଇଙ୍କ ସହିତ ସେ ଦ୍ରୌପଦୀଙ୍କୁ ବିବାହ କରିଥିଲେ, ସେହି ମାତାଙ୍କର ଆଜ୍ଞା ଯୋଗୁଁ ତାଙ୍କର ଯୁଦ୍ଧରେ ପ୍ରବୃତ୍ତି ହୋଇଥିଲା। ଅର୍ଥାତ୍ କେବଳ ମାତୃ ଆଜ୍ଞା ରୂପକ ପାଳନ ରୂପକ ଧର୍ମ ଦୃଷ୍ଟିରୁ ଯୁଧିଷ୍ଠିରଙ୍କ ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାତ୍ପର୍ଯ୍ୟ ହେଲା, ଦୁର୍ଯ୍ୟୋଧନ ଆଦି ତ ରାଜ୍ୟ ପାଇଁ ଯୁଯୁତ୍ସୁ ଥିଲେ, ମାତ୍ର ପାଣ୍ଡବ ଧର୍ମ ଦୃଷ୍ଟିରୁ ଯୁଯୁତ୍ସୁ ଥିଲେ। ତ ସେ କହିବାକୁ ଚାହୁଁଛନ୍ତି କ'ଣ କି ପାଣ୍ଡବମାନେ ଧର୍ମକୁ ଆଖି ଆଗରେ ରଖିକିରି ଯୁଦ୍ଧ କରିବା ପାଇଁ ଆଗଭର ହୋଇଥିଲେ। ତେବେ ସେ ଧର୍ମକୁ କେମିତି ଆଖି ଆଗରେ ରଖିଲେ ନା, ତାଙ୍କ ମାତାଙ୍କର ଆଜ୍ଞା ଥିଲା ଯେ ତମେ ଯାଇକରି ଯୁଦ୍ଧ କରିବ। ତେବେ ପୁଣି ପ୍ରଶ୍ନ ଉଠେ ଯେ ତାଙ୍କ ମାତା ଏଭଳି ଆଜ୍ଞା କାହିଁକି ଦେଲେ? ତ ତାଙ୍କ ମାତାଙ୍କର ତାଙ୍କ ଭିତରେ ଭାଇ ଭାଇଙ୍କ ଝଗଡ଼ା ଭିତରେ କିଛି ଲେନଦେନ ନଥିଲା, କିନ୍ତୁ ତଥାପି ତାଙ୍କର ଦୁଇଟା ଜିନିଷ ପାଇଁ ଦୁଃଖ ଥିଲା। ଗୋଟେ ହେଉଛି ତାଙ୍କର ପୁତ୍ରବଧୂ ଦ୍ରୌପଦୀକୁ ସମ୍ପୂର୍ଣ୍ଣ ସଭା ଉପରେ ଉଲଗ୍ନ କରି ବସ୍ତ୍ରହରଣ କରିବାକୁ ଚେଷ୍ଟା କରାଯାଇଥିଲା। ଆଉ ଦ୍ୱିତୀୟଟି ହେଲା ଭଗବାନ ଶ୍ରୀକୃଷ୍ଣଙ୍କୁ ଏମାନେ ସବୁ ବନ୍ଦୀ କରିବାକୁ ଚେଷ୍ଟା କରିଥିଲେ, ଯେତେବେଳେ ସେ ଶାନ୍ତି ପ୍ରସ୍ତାବ ନେଇକି ଯାଇଥିଲେ। ଏଇ ଦୁଇଟା କାରଣ ପାଇଁକି ସେ ତାଙ୍କ ଉପରେ କ୍ରୋଧିତ ଥିଲେ ଆଉ ପାଣ୍ଡବମାନଙ୍କୁ ଆଜ୍ଞା ଦେଇଥିଲେ ଯେ ତମେମାନେ ଯୁଦ୍ଧ ଯାଇକି ଲଢ଼। ମାମକାଃ ପାଣ୍ଡବାଶ୍ଚୈବ। ପାଣ୍ଡବ ଧୃତରାଷ୍ଟ୍ରକୁ ପିତାଙ୍କର ବଡ଼ ଭାଇ ହୋଇଥିବାରୁ ପିତୃତୁଲ୍ୟ ମନେ କରୁଥିଲେ ଏବଂ ତାଙ୍କ ଆଜ୍ଞା ପାଳନ କରୁଥିଲେ। ଧୃତରାଷ୍ଟ୍ର ଅନୁଚିତ ଆଜ୍ଞା ଦେଉଥିଲେ ମଧ୍ୟ ପାଣ୍ଡବ ଉଚିତ ଅନୁଚିତ ବିଚାର ନ କରି ତାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରୁଥିଲେ। ତେଣୁ ଏଠାରେ କୌରବ ଓ ପାଣ୍ଡବ ଉଭୟ ମାମକାଃ ଶବ୍ଦର ଅନ୍ତର୍ଗତ। ତଥାପି ପାଣ୍ଡବାଃ ପଦ ପୃଥକ ଭାବେ କହିବାର ତାତ୍ପର୍ଯ୍ୟ ହେଲା, ଧୃତରାଷ୍ଟ୍ରଙ୍କର ନିଜ ପୁତ୍ର ଓ ପାଣ୍ଡୁପୁତ୍ର ପ୍ରତି ସମଭାବ ନଥିଲା। ତାଙ୍କଠାରେ ପକ୍ଷପାତିତା ଥିଲା ଓ ନିଜ ପୁତ୍ରଙ୍କ ପାଇଁ ମୋହ ଥିଲା। ସେ ଦୁର୍ଯ୍ୟୋଧନ ଆଦିଙ୍କୁ ତ ନିଜର ମନେ କରୁଥିଲେ, କିନ୍ତୁ ପାଣ୍ଡବଙ୍କୁ ନିଜର ମନେ କରୁନଥିଲେ। ଏହି କାରଣରୁ ସେ ନିଜ ପୁତ୍ରଙ୍କ ପାଇଁ ମାମକାଃ ଓ ପାଣ୍ଡୁପୁତ୍ରଙ୍କ ପାଇଁ ପାଣ୍ଡବାହା ଶବ୍ଦ ପ୍ରୟୋଗ କରିଛନ୍ତି, କାରଣ ଅନ୍ତରର ଭାବ ହିଁ ବାଣୀରେ ପ୍ରକାଶ ପାଏ। ଏହି ଦ୍ୱୈତ ଭାବ ଯୋଗୁଁ ଧୃତରାଷ୍ଟ୍ରଙ୍କୁ ନିଜ କୋଳର ସଂହାର ଦୁଃଖ ଭୋଗିବାକୁ ପଡ଼ିଲା। ଏହି କଥାରୁ ସମସ୍ତେ ଶିକ୍ଷା ଗ୍ରହଣ କରିବା ଉଚିତ ଯେ ସେମାନେ ସେମାନଙ୍କ ଘରେ, ସାହିରେ, ଗ୍ରାମରେ, ପ୍ରଦେଶରେ, ଦେଶରେ, ସମ୍ପ୍ରଦାୟରେ ଦ୍ୱୈତ ଭାବ, ଅର୍ଥାତ୍ ଏମାନେ ଆପଣାର ଆଉ ଏମାନେ ପରଭାବ ରଖିବେ ନାହିଁ। ଦ୍ୱୈତ ଭାବ ଯୋଗୁଁ ପରସ୍ପର ମଧ୍ୟରେ ପ୍ରେମ ଓ ସ୍ନେହ ରହେ ନାହିଁ, ବରଂ କଳହ ହୁଏ। ତେବେ ସେ କହିବାକୁ ଚାହୁଁଛନ୍ତି ଯେ ମହାରାଜ ପାଣ୍ଡୁ ଯିଏ ଥିଲେ, ସେ ଧୃତରାଷ୍ଟ୍ର ସାନ ଭାଇ ଥିଲେ, ଆଉ ସେ ପିତାଙ୍କର ବଡ଼ ଭାଇ ଥିବାରୁ ଧୃତରାଷ୍ଟ୍ର, ଯୁଧିଷ୍ଠିର ଆଦି ପାଣ୍ଡବମାନେ ସେମାନେ ଧୃତରାଷ୍ଟ୍ରଙ୍କ କଥା ମାନୁଥିଲେ। ସେ ଉଚିତ ଅନୁଚିତ ଆଜ୍ଞା ଦେଉଥିଲେ ବି ତାକୁ ସେମାନେ ପାଳନ କରୁଥିଲେ। ତ ସେ କ'ଣ କହୁଛନ୍ତି, ଏଇ ଯେଉଁ ନିଜ ଭାବ ଆଉ ପରଭାବ ଭିତରୁ ହିଁ ଏଇ ମହାଭାରତ ଯୁଦ୍ଧର ମୂଳଦୁଆ ପଡ଼ିଥିଲା। ଅର୍ଥାତ୍ ଧୃତରାଷ୍ଟ୍ର ହିଁ କାରଣ ଥିଲେ। ସେ ଜିନିଷଟାକୁ ଚାହିଁଥିଲେ ରୋକି ପାରିଥାନ୍ତେ, କାରଣ ସେ ରାଜ୍ୟର ରାଜା ଥିଲେ। ଏଠାରେ ପାଣ୍ଡବା ପଦ ସହିତ ଏବ ପଦ ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବମାନେ ତ ବଡ଼ ଧର୍ମାତ୍ମା, ତେଣୁ ଯୁଦ୍ଧ କରିବା ସେମାନଙ୍କ ପକ୍ଷେ ଉଚିତ ନୁହଁ। ସେମାନେ ମଧ୍ୟ ଯୁଦ୍ଧ କରିବାକୁ ରଣଭୂମିକୁ ଆସିଗଲେ, ତେବେ ସେମାନେ ସେଠାରେ କ'ଣ କଲେ? ତ ସେ କହୁଛନ୍ତି ଯେ କି ଦୁର୍ଯ୍ୟୋଧନ ଏମାନେ ସବୁ ସିନା ବଦମାସ, କିନ୍ତୁ ପାଣ୍ଡବମାନେ ତ ବଡ଼ ଧର୍ମାତ୍ମା କୁହନ୍ତି ନିଜକୁ, ତାହେଲେ ସେମାନେ ବି ଶେଷକୁ ଯୁଦ୍ଧ କରିବାକୁ ପଳେଇ ଆସିଲେ, ତାହେଲେ ସେଠାରେ ସେମାନେ କ'ଣ କଲେ? ମାମକାହା ଓ ପାଣ୍ଡବାହା, ଏଥିମଧ୍ୟରୁ ମାମକାହା ପଦର ଉତ୍ତରରେ ପରବର୍ତ୍ତୀ ଦ୍ୱିତୀୟ ଶ୍ଲୋକରୁ 1300 ଶ୍ଲୋକ ପର୍ଯ୍ୟନ୍ତ ସଞ୍ଜୟ କହିବେ ଯେ ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷଭାବ ସୃଷ୍ଟି କରିବା ନିମନ୍ତେ ତାଙ୍କ ପାଖକୁ ଯାଇ ପାଣ୍ଡବଙ୍କ ମୁଖ୍ୟ ମୁଖ୍ୟ ସେନାପତିଙ୍କ ନାମ କହିଲେ। ତାପରେ ଦୁର୍ଯ୍ୟୋଧନ ନିଜ ସେନାର ମୁଖ୍ୟ ମୁଖ୍ୟ ଯୋଦ୍ଧାଙ୍କର ନାମ କହି ସେମାନଙ୍କ ରଣକୌଶଳ ଆଦିର ପ୍ରଶଂସା କଲେ। ଦୁର୍ଯ୍ୟୋଧନକୁ ପ୍ରସନ୍ନ କରିବା ପାଇଁ ପିତାମହ ଭୀଷ୍ମ ଉଚ୍ଚ ସ୍ୱରରେ ଶଙ୍ଖବାଦନ କଲେ। ଶଙ୍ଖବାଦନ ଶୁଣି କୌରବ ସେନାର ଶଙ୍ଖ ଆଦି ବାଜି ଉଠିଲା। ପୁନଶ୍ଚ 1400 ଶ୍ଲୋକରୁ 1900 ଶ୍ଲୋକ ପର୍ଯ୍ୟନ୍ତ ପାଣ୍ଡବାହା ପଦର ଉତ୍ତରରେ କହିବେ, ରଥରେ ବିରାଜମାନ ପାଣ୍ଡବ ପକ୍ଷୀୟ ଭଗବାନ ଶ୍ରୀକୃଷ୍ଣ ଶଙ୍ଖବାଦନ କଲେ। ତତ୍ପଶ୍ଚାତ ଅର୍ଜୁନ, ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ ପ୍ରଭୃତି ନିଜ ନିଜର ଶଙ୍ଖ ବଜାଇଲେ। ସେହି ଶଙ୍ଖ ଧ୍ୱନିରେ ଦୁର୍ଯ୍ୟୋଧନଙ୍କର ସେନାର ହୃଦୟ ପ୍ରକମ୍ପିତ ହୋଇଗଲା। ତାପରେ ସଞ୍ଜୟ ପାଣ୍ଡବଙ୍କ ବିଷୟରେ କହୁ କହୁ 20 ଶ୍ଲୋକଠାରୁ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସମ୍ବାଦ ପ୍ରସଙ୍ଗ ଆରମ୍ଭ କରିଦେବେ। ତ ଟିକେ ସମ୍ୟକ ସୂଚନା ଦେଇଛନ୍ତି ଏ ଜାଗାରେ ସ୍ୱାମୀ ରାମସୁଖ ଦାସ। ତାପରେ ଶେଷ ପଦ ହେଲା କିମ୍ କୁର୍ବତ। କିମ୍ ଶବ୍ଦର ତିନୋଟି ଅର୍ଥ ହୁଏ: ବିକଳ୍ପ, ନିନ୍ଦା ଓ ପ୍ରଶ୍ନ। ଯୁଦ୍ଧ ହେଲା କି ନାହିଁ, ଏପରି ବି ବିକଳ୍ପ ଏଠାରେ ଗ୍ରହଣୀୟ ନୁହେଁ, କାରଣ 10 ଦିନ ଧରି ଯୁଦ୍ଧ ହୋଇସାରିଛି ଏବଂ ଭୀଷ୍ମଙ୍କୁ ରଥରୁ ଭୂପତିତ କରାଯିବା ପରେ ସଞ୍ଜୟ ହସ୍ତିନାପୁର ଆସି ଧୃତରାଷ୍ଟ୍ରଙ୍କୁ ଏହି ସମାଚାର ଶୁଣାଉଛନ୍ତି। ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ ଏ କ'ଣ କଲେ? ଶେଷକୁ ଯୁଦ୍ଧ କଲେ। ସେମାନେ ଯୁଦ୍ଧ କରିବା ଉଚିତ ନଥିଲା। ଏପରି ନିନ୍ଦା ବା ଆକ୍ଷେପ ମଧ୍ୟ ଏଠାରେ ଗ୍ରହଣୀୟ ନୁହେଁ, କାରଣ ଯୁଦ୍ଧ ଚାଲିଥିଲା ଆଉ ଧୃତରାଷ୍ଟ୍ରଙ୍କ ମନରେ ଯୁଦ୍ଧ ନେଇକରି କୌଣସି ସନ୍ଦେହ ନଥିଲା। ଏଠାରେ କିମ୍ ଶବ୍ଦର ଅର୍ଥକୁ ପ୍ରଶ୍ନ ରୂପେ ଗ୍ରହଣ କରିବା ଯଥାର୍ଥ ମନେ ହେଉଛି। ଛୋଟ ବଡ଼ ସମସ୍ତ ଘଟଣାବଳୀକୁ କ୍ରମାନ୍ୱୟରେ ସବିସ୍ତାର ଓ ସମ୍ୟକ ଭାବେ ଜାଣିବା ପାଇଁ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପ୍ରଶ୍ନ କରୁଛନ୍ତି। ତ ଏଠି କ'ଣ ସବିସ୍ତାର ଆଉ ଡିଟେଲରେ, ମାନେ କ'ଣ କ'ଣ ଯୁଦ୍ଧରେ ହେଲା, କି କ'ଣ କଲା, ସେ ବିଷୟରେ ଜାଣିବା ପାଇଁ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପ୍ରଶ୍ନ କରୁଛନ୍ତି। ମୋର ପୁତ୍ର ମାମକାହା ଓ ପାଣ୍ଡୁଙ୍କର ପୁତ୍ର ପାଣ୍ଡବାହା, ଏପରି ମତଭେଦରୁ ହିଁ ରାଗଦ୍ୱେଷ ସୃଷ୍ଟି ହେଲା। ଫଳରେ କଳହ ଅସ୍ଥିରତା ଦେଖାଦେଲା। ଧୃତରାଷ୍ଟ୍ରଙ୍କ ହୃଦୟରେ ଉତ୍ପନ୍ନ ହୋଇଥିବା ରାଗ ଦ୍ୱେଷର ପରିଣାମରେ କୌରବଙ୍କ 100 ଭାଇଙ୍କ ମଧ୍ୟରୁ କେହି ହେଲେ ବଞ୍ଚିଲା ନାହିଁ, ମାତ୍ର ପାଣ୍ଡବଙ୍କ ମଧ୍ୟରୁ ଜଣେ ହେଲେ ମଧ୍ୟ ନିହତ ହେଲେ ନାହିଁ। ଦହିକୁ ମନ୍ଥନ କଲେ ଯେପରି ସେଥିରେ ଆଲୋଡ଼ନ ସୃଷ୍ଟି ହେବାରୁ ଲହୁଣୀ ବାହାରେ, ସେହିପରି ମାମକାହା ଓ ପାଣ୍ଡବାହା ପ୍ରଭେଦରୁ ସୃଷ୍ଟି ହୋଇଥିବା ଆଲୋଡ଼ନ ଯୋଗୁଁ ଅର୍ଜୁନଙ୍କ ମନରେ କଲ୍ୟାଣର ଅଭିଳାଷ ଜାଗ୍ରତ ହେଲା। ଫଳରେ ଭଗବତ ଗୀତା ରୂପକ ଲହୁଣୀ ଉଦ୍ଭବ ହେଲା। ଦହିକୁ ମନ୍ଥନ କଲେ ଯେପରି ସେଥିରେ ଆଲୋଡ଼ନ ସୃଷ୍ଟି ହେବାରୁ ଲହୁଣୀ ବାହାରେ, ସେହିପରି ମାମକା ଓ ପାଣ୍ଡବା ପ୍ରଭେଦରୁ ସୃଷ୍ଟି ହୋଇଥିବା ଆଲୋଡ଼ନ ଯୋଗୁଁ ଅର୍ଜୁନଙ୍କ ମନରେ କଲ୍ୟାଣର ଅଭିଳାଷ ଜାଗ୍ରତ ହେଲା। ଫଳରେ ଭଗବତ ଗୀତା ରୂପକ ଲହୁଣୀ ଉଦ୍ଭବ ହେଲା। ସାର କଥା ହେଲା ଯେ ଧୃତରାଷ୍ଟ୍ରଙ୍କ ମନରେ ଜାତ ହୋଇଥିବା ଆଲୋଡ଼ନ ଯୋଗୁଁ କଳହ ହେଲା ଓ ଅର୍ଜୁନଙ୍କ ମନରେ ଜାତ ହୋଇଥିବା ଆଲୋଡ଼ନ ଯୋଗୁଁ ଗୀତା ପ୍ରକଟ ହେଲା। ତ ବନ୍ଧୁଗଣ, ଆଜି ତ ଟାଇମ୍ ହେଇଗଲାଣି। ଆଜି ଆମେ କେବଳ ପ୍ରଥମ ଶ୍ଲୋକ ବିଷୟରେ ଆଲୋଚନା କଲେ ଯେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର କାହାକୁ କୁହାଯାଏ ଆଉ ଧୃତରାଷ୍ଟ୍ର ସଞ୍ଜୟଙ୍କୁ କ'ଣ ପ୍ରଶ୍ନ କଲେ, ତାପରେ ତାଙ୍କର ଯୁଦ୍ଧର ଭିତରିଆ କାରଣ ବି କିଛି କିଛି ଆମେ ଜାଣିଲେ। ତେବେ ମୁଁ ତ ଭିଡ଼ିଓ ଜାରି ରଖିବି। ଭଗବତ ଗୀତାର ସମ୍ପୂର୍ଣ୍ଣ 18 ଖଣ୍ଡ ଅଧ୍ୟାୟ ସମ୍ପୂର୍ଣ୍ଣ ମୁଁ କମ୍ପ୍ଲିଟ୍ କରିବି। ଏହା ସହିତ ମୁଁ ଯୋଗୀର ଆତ୍ମଚରିତ ବି ଏବେ ଛାଡ଼ୁଛି ଅଡ଼ିଓ ରେକର୍ଡ଼ିଂ। ତାପରେ ମୁଁ ମୋର ଇଏ କରିକି ତାକୁ ବି କଣ୍ଟିନ୍ୟୁ କରିବି। ଆଉ ଏଇଭଳି ଅନେକ ଆମେ ଧାର୍ମିକ ଚର୍ଚ୍ଚା, ଧାର୍ମିକ ବିବରଣୀ ବିଷୟରେ ଆଲୋଚନା ଜାରି ରଖିବା। ବନ୍ଧୁଗଣ, ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ।